ନମସ୍କାର, ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ସବୁ ଓଡ଼ିଆମାନଙ୍କର ପ୍ରିୟ ମାଛ ଡାଲମା ବା ମାଛ ମହୁର। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର କରି ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ଗୋଟେ କପ୍ ହରଡ଼ ଡାଲି ନେଇଛି। ଡାଲିକୁ ପରିଷ୍କାର କରି ଧୋଇ ନେଇ 10-15 ମିନିଟ୍ ହେବ ପାଣିରେ ବତୁରେଇକି ରଖିନେଇଛି। ଏଠି ମୁଁ 1/4 କପ୍ ବୁଟ ଡାଲି ନେଇଛି। ବୁଟ ଡାଲିକୁ ମଧ୍ୟ ପରିଷ୍କାର କରି ଧୋଇ ନେଇ ପାଖାପାଖି ଅଧଘଣ୍ଟା ହେବ ବତୁରେଇକି ରଖିନେଇଛି। ଏବେ ଏହି ଦୁଇ ଡାଲିକୁ ଆମେ ଗୋଟେ ପ୍ରେସର କୁକରକୁ ଓଜାଡ଼ି ନେବା। ଏହା ସହିତ 2 ଗ୍ଲାସ୍ ପାଖାପାଖି ପାଣି ଆଡ଼୍ କରିନେବା। ଏବେ ଆମେ ପ୍ରେସର କୁକରକୁ ଗ୍ୟାସ୍ ଉପରେ ରଖିନେବା ଓ ଏହାକୁ ଗରମ ହେବା ପାଇଁ ଦେବା। ତା ଭିତରେ ଚାଲନ୍ତୁ ଦେଖିନେବା ଆମେ କ'ଣ କ'ଣ ପରିବା ଆଡ଼୍ କରିବା। ପରିବାରେ ମୁଁ ଏଠି ଅଳ୍ପ ସାରୁ ନେଇଛି, କଞ୍ଚା କଦଳୀ ନେଇଛି, ବାଇଗଣ ନେଇଛି, ଅଳ୍ପ ଗାଜର ନେଇଛି, ଆଳୁ ନେଇଛି ଆଉ କଖାରୁ ନେଇଛି। ଆପଣ ଏହା ସହିତ ମାଟି ଆଳୁ ମଧ୍ୟ ଆଡ଼୍ କରିପାରିବେ। ବର୍ତ୍ତମାନ ଡାଲି ପାଣି ଗରମ ହୋଇ ଆସିଲାଣି, ଆପଣମାନେ ଦେଖିପାରୁଥିବେ। ଏବେ ଏହା ସହିତ ଗୋଟେ ତେଜପତ୍ର ଆଡ଼୍ କରିନେବା, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା, ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିନେବା। ଏବେ ଏହା ସହିତ ଆମେ କାଟିକି ନେଇଥିବା ସବୁ ପରିବାକୁ ଆଡ଼୍ କରିନେବା। ବର୍ତ୍ତମାନ ମୁଁ ପ୍ରେସର କୁକରରେ ସବୁ ପରିବାକୁ ଆଡ଼୍ କରିନେଲି, ଆପଣମାନେ ଦେଖିପାରୁଥିବେ। ଏବେ ଏହାର ଲିଡ଼୍କୁ କଭର୍ କରିନେବା ଆଉ ହାଇ ମିଡ଼ିୟମ୍ ହିଟ୍ରେ 2ଟି ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ କୁକ୍ କରିବା। ପ୍ରେସର କୁକରରେ 2ଟି ହ୍ୱିସିଲ୍ ଆସିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏବେ ଆମେ ଡାଲମା ପାଇଁ ଗୋଟେ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ମୁଁ ଏଠି 3-4 ଖଣ୍ଡ ଡାଲଚିନି, ଗୋଟେ ଛୋଟ ଚାମଚ ଜିରା, ହାଫ୍ ଚାମଚ ଗୋଲମରିଚ, 4ଟି ଗୁଜୁରାତି, 4-5ଟି ଲବଙ୍ଗ ଆଉ 5ଟି ଶୁଖିଲା ଲଙ୍କା ନେଇଛି। ଏହିସବୁ ଗୋଟା ମସଲାକୁ ଆମେ ପ୍ରଥମେ ଭାଜି ନେବା। ସେଥିପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ କରେଇକୁ ଗରମ ହେବା ପାଇଁ ରଖିନେଇଛି। ସେଥିରେ ଏହି ମସଲା ଗୁଡ଼ିକୁ ଦେଇଦେବା ଆଉ 2-3 ମିନିଟ୍ ଲୋ ହିଟ୍ରେ ଭାଜି ନେବା। ବର୍ତ୍ତମାନ ମସଲାକୁ ଭାଜି ନେବା 2-3 ମିନିଟ୍ ହୋଇଯାଇଛି। ଏବେ ଏହାକୁ ଗୋଟେ ଜାଗାକୁ ବାହାର କରିନେବା ଆଉ ଏହା ଭଲ ଭାବରେ ଥଣ୍ଡା ହୋଇଯିବା ପରେ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଓଜାଡ଼ି ନେଇ ଏହିପରି ଗ୍ରାଇଣ୍ଡ କରି ସାଇଡ଼୍ରେ ରଖିନେବା। ଏବେ ମୁଁ ମାଛ ଡାଲମାରେ ଆଡ଼୍ କରିବା ପାଇଁ 4-5 ଖଣ୍ଡ ମାଛ ନେଇଛି। ମାଛକୁ ମୁଁ ଲୁଣ ଆଉ ହଳଦୀ ଦେଇ ଗୋଳାଇ ରଖିନେଇଛି। ଗ୍ୟାସ୍ ଉପରେ କରେଇକୁ ଗରମ କରିନେବା। କରେଇ ଭଲ ଭାବରେ ଗରମ ହୋଇଗଲା ପରେ ସେଥିରେ ଆମେ 3ରୁ 4 ଚାମଚ ପାଖାପାଖି ତେଲ ଦେଇଦେବା। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଆମେ କରେଇରେ ମାଛକୁ ଦେଇଦେବା ଆଉ ମାଛକୁ ଦୁଇ ସାଇଡ଼ରୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ବୁଲାଇ ବୁଲାଇ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମ୍ରେ ରଖିବା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ମାଛ ବଢ଼ିଆ ଭାବରେ ଭାଜି ହୋଇଯାଇଛି। ଏହାକୁ ଏବେ କରେଇରୁ ବାହାର କରି ନେବା। ଡାଲମାରେ ଛୁଙ୍କ ଦେବା ପାଇଁ ମୁଁ ଏଠି 1 ଇଞ୍ଚ ଅଦା, 8-10 କୋଲା ରସୁଣକୁ ଛେଚିକି ରଖିନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏହିପରି କାଟିକି ରଖିନେଇଛି ଆଉ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏହିପରି କାଟିକି ରଖିନେଇଛି। ମାଛ ଭାଜିବା ପରେ ଆମେ ସେହି ସେମ୍ କରେଇରେ ଡାଲମାକୁ ଛୁଙ୍କ ଦେବା। ମୁଁ ଏଠି ଗୋଟେ ବଡ଼ ଚାମଚ ପଞ୍ଚଫୁଟଣ ଆଉ 2ଟି ଶୁଖିଲା ଲଙ୍କାକୁ କରେଇରେ ଆଡ଼୍ କରିନେଲି। ପଞ୍ଚଫୁଟଣ ଭଲ ଭାବରେ ଫୁଟିଯିବା ପରେ ସେଥିରେ ଆମେ କାଟିକି ନେଇଥିବା ପିଆଜ ଆଉ ଛେଚିକି ନେଇଥିବା ଅଦା ରସୁଣକୁ ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିବା। ଏହାକୁ 2-3 ମିନିଟ୍ ଭାଜି ନେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଏହାକୁ ଏହିପରି ଚଲାଇ ଚଲାଇ ଭାଜିବା। ଏବେ ଏହା ସହିତ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଲୁଣ ଆପଣ ଏଠି ଟେଷ୍ଟ ହିସାବରେ ଦେଖିକି ନିଅନ୍ତୁ, କାରଣ ଆମେ ଡାଲମା ସିଝାଇବା ବେଳେ ଲୁଣ ଆଡ଼୍ କରିଥିଲେ ଆଉ ମାଛରେ ମଧ୍ୟ ଆମେ ଲୁଣ ଆଡ଼୍ କରିଥିଲେ। ବର୍ତ୍ତମାନ ପ୍ରେସର କୁକର୍ ଥଣ୍ଡା ହେବା ପରେ ମୁଁ ଏହାର ଲିଡ଼୍କୁ ଖୋଲି ନେଉଛି। ଆପଣମାନେ ଦେଖିପାରୁଥିବେ ଡାଲମା ବଢ଼ିଆ ଭାବରେ ସିଝି ଯାଇଛି। ବର୍ତ୍ତମାନ ମସଲାକୁ ଭାଜି ନେବା ପାଖାପାଖି 2-3 ମିନିଟ୍ ହୋଇଯାଇଛି। ଏବେ ଏହା ସହିତ ଆମେ କାଟିକି ନେଇଥିବା ଟମାଟୋକୁ ଆଡ଼୍ କରିନେବା। ଟମାଟୋ ନରମ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଏହିପରି ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିବା। ଏହାକୁ ଏହିପରି ଚଲାଇ ନେଉଥିବା। ଏବେ ଏହା ସହିତ ଆମେ 1/4 ଚାମଚ ପାଖାପାଖି ହଳଦୀ ଗୁଣ୍ଡ ଆଡ଼୍ କରିନେବା ଆଉ ଅଳ୍ପ ଲଙ୍କାଗୁଣ୍ଡ ଆଡ଼୍ କରିନେବା। ଏହାକୁ ଭଲ ଭାବରେ ଗୋଳାଇ ନେବା। ପାଖାପାଖି 2-3 ମିନିଟ୍ ମସଲାକୁ କଷିବା ପରେ ଆପଣମାନେ ଦେଖିପାରୁଥିବେ ଟମାଟୋ ସଫ୍ଟ ହୋଇ ଆସିଲାଣି। ଏବେ ଏହା ସହିତ ଆମେ ଭାଜିକି ରଖିଥିବା ମାଛକୁ ଆଡ଼୍ କରିନେବା ଓ ଏହାକୁ ଆମେ ମସଲା ସହିତ 1ରୁ 2 ମିନିଟ୍ ଏହିପରି କଷି ନେବା। ଏହା ସହିତ ଅଳ୍ପ ପାଣି ଆଡ଼୍ କରିନେବା, ଯାହାଦ୍ୱାରା ମସଲା କରେଇର ତଳେ ଲାଗିବ ନାହିଁ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିବା ଆଉ ମାଛକୁ ଏହିପରି ଭାବରେ ଟିକେ ଟିକେ ଭାଙ୍ଗି ନେବା। ଭଲ ଭାବରେ ମସଲା ସହିତ କଷି ନେବା। ବର୍ତ୍ତମାନ ଆମେ ଏହି ମସଲା ସହିତ ପୂର୍ବରୁ ସିଝାଇକି ରଖିଥିବା ଡାଲମାକୁ ଓଜାଡ଼ି ନେବା। ଏହାକୁ ଭଲ ଭାବରେ ଗୋଳାଇ ନେବା।
ଏହା ସହିତ ପାଖାପାଖି ଗୋଟେ ଗ୍ଲାସ୍ ଗରମ ପାଣି ଆଡ଼୍ କରି ନେବା। ଡାଲମାକୁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମ୍ରେ ରଖିବା। ବର୍ତ୍ତମାନ ଡାଲମା ବଢ଼ିଆ ଭାବରେ ଫୁଟି ଆସିଲାଣି। ଏବେ ଏହା ସହିତ ଆମେ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ମସଲା ଗୁଣ୍ଡରୁ 2 ଚାମଚ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ଆପଣମାନେ ଯଦି ମାଛ ଖାଇବାକୁ ପସନ୍ଦ କରୁଥାନ୍ତି, ତାହେଲେ ଆପଣମାନଙ୍କୁ ଏହି ମାଛର ଡାଲମା ନିଶ୍ଚୟ ପସନ୍ଦ ଆସିବ। ଏହି ରେସିପିକୁ ଆପଣ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ବର୍ତ୍ତମାନ ଶେଷରେ ଆମେ ଏହା ସହିତ ଅଳ୍ପ ଧନିଆ ପତ୍ରକୁ କାଟି ନେଇ ଆଡ଼୍ କରିନେବା। ଭଲ ଭାବରେ ଗୋଳାଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେବା। ସୋ ଫ୍ରେଣ୍ଡସ୍, ପ୍ରସ୍ତୁତ ହୋଇଯାଇଛି ଆମର ଆଜିର ରେସିପି ମାଛ ମହୁର ବା ମାଛ ଡାଲମା। ଆପଣ ଏହି ରେସିପିକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ରେସିପି ପସନ୍ଦ ଆସିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ରେସିପିକୁ ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ସମାନଙ୍କ ମଧ୍ୟରେ ନିଶ୍ଚୟ ସେୟାର କରନ୍ତୁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching.